ଭାଇ, ଓ ଭାଇ, କ'ଣ ହେଇଛି ୟା? ପଡ଼ିଛି ଗାଡ଼ି। ଓ ମାଇ ଗଡ୍ ୟାର, ପୁରା ଚଢ଼େଇ ଦେଇଛି ରେ। ତ ଏବେ ଟାଇମ୍ ହେଇଗଲାଣି 6ଟା। 6ଟାରେ ଆଜି ମର୍ଣ୍ଣିଂ, ଆଜି ସଣ୍ଡେ। ସୋ ହାପି ସଣ୍ଡେ ସମସ୍ତଙ୍କ। ସଣ୍ଡେ ଆଜି ମସ୍ତ ଯାଉ। ତ hello guys, this is Subharanjan and welcome to my YouTube channel The Jam. So କାଲିର ଯେଉଁ ପ୍ଲାନିଂ ଥିଲା, କେନ୍ଦୁଝର ପ୍ଲାନିଂ, ସେଇଟା ଠପ୍ ହେଇଗଲା। ଜାଣିଥିବ, ଗାଡ଼ିର ଇଞ୍ଜିନ୍ ଲାଇଟ୍ ଦେଖେଇଲା। ସୋ କାଲି ଆମେ ଯାଇପାରିଲୁନି। ସୋ ଏବେ ଆମେ ଯାଉଛୁ ସକାଳୁ ସକାଳୁ 6ଟା। ଟିକେ ପବନ ଦେଉଛି, କୁଲକୁଲ ଲାଗୁଛି, କୁଲକୁଲ ଥଣ୍ଡା। ମୁଁ ପୁଣି ଜ୍ୟାକେଟ୍ ବି ଆଣିନି ୟାର। ଟିକେ ଥଣ୍ଡା ପଡ଼ିଲାଣି ଇଆଡ଼େ, କଟକ ଭୁବନେଶ୍ୱର ଆଡ଼େ ଥଣ୍ଡା ଟିକେ ପଡ଼ିଲାଣି। ସେପଟ ଲାଇନ୍ କହିପାରିବିନି ୟାର, ମେ ବି ଥଣ୍ଡା ଥାଇପାରେ। କେନ୍ଦୁଝର ଲାଇନ୍ ତ ସମସ୍ତେ ଜାଣିଛ ଥଣ୍ଡା କେଉଁ ପ୍ରକାର। ସୋ ଦେଖିବା କେମିତି ଲାଗୁଛି। ମୁଁ ଯାଇଥିଲି ଆର ବର୍ଷ ଯେତେବେଳେ ତାରିଣୀ ମନ୍ଦିର ଯାଇଥିଲି, ତ ମେ ବି ଆମେ ବାହାରିଥିଲୁ 4:30 ରାତିରେ, 4:30 ରାତିରେ ବାହାରିଥିଲୁ, 9ଟା 10ଟା ପର୍ଯ୍ୟନ୍ତ ଥଣ୍ଡା ଥିଲା। ସୋ ସେପଟେ କେମିତି ଥଣ୍ଡା ଦେଖିବା। ଆଉ ବାଟରେ ଗୋଟେ କ'ଣ ହେବ ଯଦି ଟିକେ ଖାଇଦେଇକି ଯିବା, ଖାଇନେବି କିଛି ହେଲା। ସକାଳୁ ଏବେ ଉଠିଲି, ଆକ୍ଚୁଆଲି ନିଦ ଜୋର ଲାଗୁଛି, ହେଲେ କ'ଣ କରିବା, ଯିବାକୁ ତ ପଡ଼ିବ ନା। ଯିବା ଗୋଟେ ଜାଗା ବୁଲି ଦେଇ ଆସିବା, ଏକ୍ସପ୍ଲୋର୍ କରିଦେଇ ଆସିବା। କ'ଣ କରିବା ୟାର, ୟୁଟ୍ୟୁବର ଲାଇଫ୍, ଯେତେବେଳେ ୟୁଟ୍ୟୁବରେ ଆମେ ବସିଲେଣି ତ ସେଇଭଳିଆ ଆମକୁ ଚାଲିବାକୁ ପଡ଼ିବ, ନ ଚାଲିଲେ କେମିତି ହେବ ଭାଇ? ଯାହାକୁ ସକାଳୁ ସକାଳୁ ଉଠି ମର୍ଣ୍ଣିଂ ୱାକ୍ କରିବା କି ଯିବା, ବଢ଼ିଆ ଲାଗେ ଶୀତ ଦିନେ। ବଟ୍ ଆମେ ତ କ'ଣ କରିବା, ଆମେ ଓଡ଼ିଆ, ଆମେ ବଢ଼ିଆ। ସୋ ଆମେ ଓଡ଼ିଆ ସବୁଠୁ ବଢ଼ିଆ ୟାର। ସୋ ସତ କହିବାକୁ ଗଲେ ଉପରେ ତ ଟିକେ ଥଣ୍ଡା ଲାଗୁଥିଲା, ତଳକୁ ଆସିକି ଆହୁରି ଥଣ୍ଡା ଲାଗୁଛି, କ'ଣ ପାଇଁ କେଜାଣି। କେବେ ବାହାରିବ ପାଟିରୁ ସେ ଯେଉଁ ଧୂଆଁ ଧୂଆଁ ବାହାରିବ ନା, ମଜା ଲାଗେନି ଶୀତ ଦିନେ? ବାସ୍ ଏପର୍ଯ୍ୟନ୍ତ ବାହାର ନାହିଁ, ବାସ୍ ଥଣ୍ଡା ବି ଏତେ ନାହିଁ, ବାସ୍ ଥଣ୍ଡା ଲାଗୁଛି, ବାସ୍ ବାସ୍ ଏତେ ନାହିଁ। ସକାଳୁ ସକାଳୁ ଟିକେ ଥଣ୍ଡା ଲାଗୁଛି। ସେପଟେ ଟିକେ ଥଣ୍ଡା ଲାଗୁଥାଉ, ଥଣ୍ଡା ଲାଗିଲେ ମଜା ଲାଗିବ ନା, ଟିକେ କୁଲକୁଲ ଲାଗୁଥିବ, ଯିବାକୁ ମଜା ଲାଗିବ। ତ ଆସିଲା ଗାଡ଼ି, ଯିବା ଗାଡ଼ିରେ ବସିବା।
A few moments later.
ଦେଖୁଛ ନା ଭାଇମାନେ, କେତେ ଲୋକ ସବୁ ଚାଲୁଛନ୍ତି। ଆଉ ଆମେ ତ କରିବା, ଏ ଭଗବାନ, ଏ କୁକୁର ବି ଚାଲିଛି, ବଢ଼ିଆ କ୍ୟୁଟ୍ କୁକୁରଟା ହେଇଛି। ମାଇ ଗଡ୍। ଆଉ ସକାଳୁ ସକାଳୁ ସୂର୍ଯ୍ୟ ଦେବତା ଆମର କ'ଣ ଲାଗୁଛନ୍ତି। ୱାଓ, ସନରାଇଜଟା ମସ୍ତ ହେଇଛି। ବଢ଼ିଆ ଲାଗୁଛି। ବର୍ଷା ଟିକେ ରେଡ୍ ଆସିଲା, ପୁରା ସୂର୍ଯ୍ୟ ପୁରା ରେଡ୍ ଦେଖାଯାଉଛି। ଅବଭିୟସଲି ସୂର୍ଯ୍ୟ ରେଡ୍ ହିଁ ଦେଖାଯାଉଛି। ସୋ କେତେ ଲୋକ ମର୍ଣ୍ଣିଂ ୱାକ୍ କରୁଛନ୍ତି। ସୋ ବ୍ରଦର, ଆମେ ପହଞ୍ଚିଗଲେଣି ଚଣ୍ଡିଖୋଲ ପାଖରେ। ଚଣ୍ଡିଖୋଲ ତ ଭାଇ ନାଁ ଶୁଣିଥିବ, ଚଣ୍ଡିଖୋଲ। ଆଉ ତ ବହୁତ କିଛି ଅଛି, ଲୋକ ବି କହନ୍ତି। ତ ଏପଟେ ଆକ୍ଚୁଆଲି ମୁଁ ଠିକ୍ସେ ପ୍ରପର୍ ଜାଣିନି କ'ଣ କ'ଣ ଅଛି ଏପଟ ଲାଇନ୍ରେ। ତ ଆମେ ତ ଆଗକୁ ଯାଇଥିଲୁ ନା, ତ ଏଠିକାର ଏପଟେ କିଛି ନାହିଁ। ଏପଟେ ଲେଫ୍ଟରେ ମେ ବି ସାଇଡ଼୍, ଠିକ୍ ଅଛି। ସୋ ଏପଟ ସାଇଡ଼୍ରେ ମେ ବି କିଛି ମନ୍ଦିର ଫନ୍ଦିର ଅଛି, ବଟ୍ ମୁଁ ସିଓର ନୁହଁ। ସୋ ଦେଖିବା କେଉଁଠି ରହିବା, ଆଉ ଆଗ ପହଞ୍ଚିବା ଯେଉଁଠି ପାଇଁ ଆଇଛି ଜାଗାରେ ପହଞ୍ଚି ସାରି ତାପରେ ଦେନ୍ ଦେଖିବା କେଉଁଠି ଖାଇବା ପିଇବା। ଆଉ ଏବେ ତ ଚାଲ, ଚଣ୍ଡିଖୋଲ ଆମେ କ୍ରସ୍ କଲେ। ଆମେ ଯେଉଁ ଜାଗା, କେଉଁ ଜାଗା? ଜାରକା। ଜାରକା। ଅବିକା ଆମେ ଯାଉଛେ ଜାରକା। ବଟ୍ କ'ଣ ହେଇଛି? ଓ ମାଇ ଗଡ୍ ୟାର, ପୁରା ଚଢ଼େଇ ଦେଇଛି ରେ। ଗୋଟେ ଆକ୍ସିଡେଣ୍ଟ ସକାଳୁ ସକାଳୁ ଦେଖିବାକୁ ମିଳିଲା। ଏ ବାଟରେ ତ ଦେଖିଲ କେମିତି ଆକ୍ସିଡେଣ୍ଟ, I don't know କେମିତି ହେଇଛି। ଟ୍ରକ୍ ଚଢ଼େଇଛି ସେ ଟ୍ରକ୍, ସେଇଟା ଆକ୍ଚୁଆଲି ଟ୍ରଲର ଚଢ଼େଇଛି ୟା ଯିଏ ସ୍କୁଟି ବାଲା ସିଏ ଚଢ଼େଇ। ବହୁତ ବ୍ଲଡ଼ ପଡ଼ିଥିଲା ୟାର, ମୁଁ ଦେଖି ମୋ ମୁଣ୍ଡ ବୁଲେଇଗଲା। କେମିତି ହେଇଥିବ ଭାଇ, କ'ଣ ଚାଲିଛି ସବୁ। ଦେନ୍ ମୁଁ ତା ପୂର୍ବରୁ ଗୋଟେ ଆକ୍ସିଡେଣ୍ଟ ଦେଖିଥିଲି, ତା ପଛକୁ ଜଷ୍ଟ 5-10 ମିନିଟ୍ ହେବ। 5 ଆକ୍ସିଡେଣ୍ଟ ମିନ୍ସ ତାର ଆକ୍ଚୁଆଲି କେଉଁଠି ବାଡ଼େଇକି ଆସିଥିଲା, ମେ ବି କିଏ ବାଡ଼େଇ ଦେଇଥିଲା ହେଇଥିବ, maybe, I don't know. But ଏଇ ଯେଉଁ ଆକ୍ସିଡେଣ୍ଟ ମାନେ ଏତେ ବଡ଼ ରାସ୍ତାରେ ଯଦି ଆକ୍ସିଡେଣ୍ଟ ହେବ କ'ଣ କହିବା? ଆଉ ଭାଇ, ଟ୍ରକ୍ ଉପରେ ସଦାବେଳେ ଆମେ ଦୋଷ ଦେଉଛେ, ଟ୍ରକ୍ର ଭୁଲ ଥାଏ, ଆମର ବି ବେଳେବେଳେ କିଛିଟା ଭୁଲ ଥାଏ ୟାର। ଆଉ ସବୁବେଳେ ଆମେ ଟ୍ରକ୍ର ଦୋଷ ଦେଇପାରିବାନି। ସୋ ଯଦି କୁଆଡ଼େ ଯାଉଛ ରଙ୍ଗରେ ଭାଇ, ସେଫ୍ରେ ଯାଅ, ସେଫ୍ରେ ଆସ, ବାଗେଇକି ଯାଅ, ଆଉ ସବୁଆଡ଼େ ଦେଖି ଦେଖି ଦେଖିକି ହିଁ ଚଲାଅ ହେଲା। ଭାଇମାନେ ଦେଖୁଛ ନା, ଡୁଗୁରି ରାସ୍ତା, ଡୁଗୁରି, ହଁ ଡୁଗୁରି ନା ଡୁଙ୍ଗୁରି କ'ଣ ମେ ବି ଏମିତି ନା। ଏପଟେ ଖାଲି ବାଲିଆ, ଏତେ ଧୂଳି ସେତେବେଳଠୁ ଉଡ଼ୁଛି ତ ଉଡ଼ୁଛି, ଆଉ ମୁଣ୍ଡ ଗୋଲେ ହେଇଗଲାଣି ହେଲା। କେତେ ଦୂର କାମ ଚାଲିଛି ସେପଟେ ସବୁ, ମେ ବି ପଥର ପଥର ନେଇକି ଯାଉଛନ୍ତି ତ ସେପଟେ କାମ ହେବା ପାଇଁ କି ରୋଡ଼ ସବୁ ଏଇପଟେ ବୋଧେ ଯାଏ।
ଭାଇ, ଆମେ ଏବେ ବ୍ରାହ୍ମଣୀ ବ୍ରିଜ୍ ପାଖରେ ଥିଲୁ। ଖାଇବାଟା ମସ୍ତ ହେଇଛି। ଏଠି ଗୋଟେ ଜଳଖିଆ ଦୋକାନ ଅଛି, ବଢ଼ିଆ ଇଟିଲି ଦେଲା ଓ କି ସଫ୍ଟ ଇଟିଲି, ଖାଇବାକୁ ବଢ଼ିଆ ଲାଗିଲା। ଦେଖେଇ ଦେଉଛି ସପ୍ଟା। ସୋ ଏଇଟା ହେଲା ସେ ସପ୍, ଠିକ୍ ଅଛି। ସୋ ଭାଇ, କ'ଣ ଲାଗିଲା ଖାଇବା ପିଇବା? ମୋତେ ଇଟିଲି ମାନେ ବହୁତ ପସନ୍ଦ। ଆଉ ଇଏ ଯେଉଁ ସଫ୍ଟ ଇଟିଲି, ଓ ମାଇ ଗଡ଼୍! ଯେଉଁ କହନ୍ତିନି ଗୋଟେ ଗୋଟେ ଜାଗା ବଡ଼ ହୋଟେଲ ବି ବଡ଼ ମାନେ ପସନ୍ଦ ହେବନି, କିନ୍ତୁ ଗୋଟେ ଗୋଟେ ଜାଗା ଏମିତି ଥାଏ, ମାନେ ଛୋଟ ହୋଟେଲ ହଉ, ଓ ଲାଗିଲା ଇଟିଲି ମସ୍ତ ଲାଗିଲା।
A few moments later.
ଇଏ ହେଲା ଆମର ବ୍ରାହ୍ମଣୀ ନଈ। ତାପରେ କେଡ଼େ ବଡ଼ ନଈଟା, କେଡ଼େ ବଡ଼ ନଈଟେ। ସେଠି ଚାଲିଛି, ଗାଡ଼ି ପଶି ଆଣୁଛନ୍ତି, ବାଲି ଫାଲି ପଶି ଆଣୁଛନ୍ତି। ବଡ଼ ନଈ। ବାସ୍, ଇଏ ତ ଖରାପ ଆଉ ରାସ୍ତା। ଏ ମାଇ ଲୋ, ବଡ଼ ବେଶଟା ପାଣି ଅଛି। ପାଣି କ'ଣ ହେଇଛି ପହଁରିବା ପାଇଁ। ବଡ଼ ନଈଟା। ଓ ଭାଇ, ଓ ଭାଇ, କ'ଣ ହେଇଛି ୟା କେମିତି? ଓ ମାଇ ଗଡ୍, ମେ ବି ବ୍ୟାକ୍ କରୁ କରୁକା ବୋଧେ ଗଳି ପଡ଼ିଛି। ସେଠି ଦୁଇ ତିନିଟା ହେଇଗଲା ଆକ୍ସିଡେଣ୍ଟ, ଦେଖିବା ତିନିଟା। ତ ଏଇଠି ମହୁଲି ବେପାର, ମହୁଲି ଚାଲିଛି ବୋଧେ, ମହୁଲି କି ତାଡ଼ିଆ। ହଉ ହଉ। ଓ ଭାଇ, ଅଧା ବାଟରେ ମୁଁ ଶୋଇପଡ଼ୁଛି। ଏବେ ଦେଖୁଛ, ଜଷ୍ଟ ଉଠିଲି, ଟିକେ ରହିଛୁ। ଅବି ଡ୍ରାଇଭିଂ କରିବି ମୁଁ, ଟିକେ ବ୍ରେକ୍ ନ ବସି ବସି। ଏ ବାପାରେ, ଓହୋ, ପୁରା ଇଏ ହେଇଗଲା। ଆରେ ବାପରେ, ଏପଟେ କ'ଣ ଧାନ କଟା ହେଲାଣି? ନାଇଁ, ଧାନ ଚାଲିଛି, ବଢ଼ିଆ ଦେଖାଯାଉଛି। ଦେଖାଉଛି ଆପଣଙ୍କୁ ଭିଉ। ତ ଭାଇ, ଇଏ ରହିଲା ଧାନ କଟା ପାଇଁ ଲୋକ ଯାଉଛନ୍ତି। ଦେଖ, ମସ୍ତ ହେଇଛି ପୁରା, ଗ୍ରୀନ୍ ୟେଲୋ ଦେଖୁଛ ନା ସବୁଆଡ଼େ। ୱାଓ। ତ ଆମେ ଛିଡ଼ା ହେଇଛୁ ରାସ୍ତା ସାଇଡ଼ରେ। ତ ଭାଇ, ଇଏ ଏତେ ଇଏ ଲାଗୁଛି। ଓ ଭାଇ, ଟିକେ ନାକୁ ଗିରି ଗିରି ହେଇକି ତାପରେ ଯିବା ଆଉ। ହେ ଗାଇଜ୍, ମୁଁ ଏବେ ପହଞ୍ଚି ଯାଇଛି କେନ୍ଦୁଝରରେ। ଯେଉଁ ପ୍ଲେସ୍ରେ ଆମେ ଆସିବାର ଥିଲା, ସେ ଜାଗାରେ ଆମେ ପହଞ୍ଚିଗଲେ। ଏବେ ମାଲ ଡେଲିଭରି ହେଇଯିବ, କଥା ହେବାକୁ ଯାଇଛି। ମାଲ ଡେଲିଭରି ହେଲା ପରେ ଆମେ ପୁଣି ରିଟର୍ଣ୍ଣ ପଳେଇବା। ହେବ ଯଦି ଆମେ ଟିକେ ମାଆଙ୍କ ଦର୍ଶନ କରିହେବନି, ବାହାରୁ ମୁଣ୍ଡିଆ ମାରିଦେବା, ଦେନ୍ ପୁଣି ସେ ରୁଟ୍ ଧରିବା ଯେଉଁ ରୁଟ୍ରେ ଆମେ ଆସିଥିଲେ, because ସେ ରୁଟ୍ ବହୁତ ଭଲ ଥିଲା, ରାସ୍ତା ବି ବହୁତ ବଢ଼ିଆ ଅଛି। ସେପଟେ ଆସିଥିଲେ ବହୁତ ଆମକୁ ପରିଶାନି ହେଇଥାନ୍ତା, ତ ସେଥିପାଇଁ ଆମେ ଏପଟେ ପଳେଇ ଆସିଲୁ। ଦେନ୍ ଆମେ ଅବିକା ପହଞ୍ଚିଲୁଣି, ଟାଇମ୍ ହେଲାଣି ଆଉ ଗୋଟାଏ ଯେଉଁ 10 ମିନିଟ୍। ବାପରେ, ଆମେ ବାହାରିଲୁଣି 6ଟା, ସକାଳ 6ରୁ ଆମେ ବାହାରିଲୁଣି, ତ ଏବେ ଆସି ପହଞ୍ଚୁଛୁ। ମିନିମମ୍ 7 ଘଣ୍ଟା ପାଖାପାଖି ଲାଗିଗଲା ଟାଇମ୍। କ'ଣ କରିବା, ଏ ଗାଡ଼ି ସେଇଆ। ଦେନ୍ ଭୋକ ବି ଲାଗିଲାଣି, ଏପର୍ଯ୍ୟନ୍ତ ଆମେ ଖାଇନୁ। ଦେଖିବା, ଗୋଟେ ଭଲ ହୋଟେଲ ଦେଖି ସେଟା ହିଁ ବାଡ଼େଇଦେବା। ବାଡ଼େଇଦେବା ମାନେ ଚିକେନ୍ ବିରିୟାନୀ ଆଇବାର ମୋର ଫେଭରାଇଟ୍ ପୁରା ଚିକେନ୍ ବିରିୟାନୀ ଯଦି ମିଳିଲା ତ ଭଲ କଥା। ଆଉ ମୁଁ ମେ ବି ଆସିଥିଲି ମିନିମମ୍ 6-7 ବର୍ଷ ତଳର କଥା, ଆସିଥିଲି ଫ୍ରେଣ୍ଡ ମାନେ। ସୋ ସେଠି ଆମେ ଗୋଟେ ବେଳେ ଖାଇଥିଲୁ ଜଣ ଗୋଟେ ହୋଟେଲରେ, ସେ ହୋଟେଲ ମୋର ମନେ ନାହିଁ, ବଡ଼ ଘାଗରାରୁ ଫେରିଲା ବେଳେ ଖାଇଥିଲୁ କି ସାନ ଘାଗରା। ଚିକେନ୍ କରିଥିଲା ଆମର ଦେଶୀ ଚିକେନ୍, କ'ଣ ଟେଷ୍ଟ ଭାଇ! ସତ କଥା, ଦେଶୀ ଚିକେନ୍ର ମଜା ଅଲଗା। ବ୍ରଏଲର କୁକୁଡ଼ା ଖାଇବା ଅପେକ୍ଷା ଦେଶୀର ମଜା ଅଲଗା। କିନ୍ତୁ ଟାଇମ୍ ସେମିତିଆ ଲାଗିବ ଟିକେ ରୋଷେଇ ପାଇଁ। ଆଉ କିନ୍ତୁ ତାର ଯେଉଁ ମାଂସଟା, ଓ ମାଇ ଗଡ଼୍, କ'ଣ ଟେଷ୍ଟ ଲାଗେ ୟାର! ଆଉ ତ ଏବେ ଭୋକ ଲାଗିଲାଣି, ଦେଖିବା ବାହାରକୁ ଯିବା, କିଛିଟା କ'ଣ ହେବ ଯଦି ଟିକେ ଥଣ୍ଡା ଫଣ୍ଡା ପିଇଦେବା। ଆଉ ଖରା ହେଉଛି ନା ଜୋରେ, ପାଣି ତ ପିଇ ଦେଇଛେ, ଥଣ୍ଡା ଫଣ୍ଡା ହେବ ଟିକେ ପିଇଦେବା। ହାଲତ ପୁରା ଶୁଖିଗଲାଣି ନା, ସରି ହାଲତ। ଭାଇମାନେ, ଆମେ ଏବେ ଅଛୁ ବାଇପାସ୍ ପାଖରେ। ଏଠି ରହିଲାଣି କଟକ 178 ଆଉ ଡୁବୁରି 96, ହରିଚନ୍ଦନ 35 କିଲୋମିଟର। ସୋ ଏପଟେ ରହିଲା ଆମର ଘଟଗାଁ ଯିବାକୁ ବାଟ, ବଟ୍ ଆମେ ଯାଇପାରିବାନି ଅନଫର୍ଚୁନେଟଲି। ଏଠୁ ଯାଇପାରିବାନି ଘଟଗାଁ, because 40 kilometre ହେଲାଣି। ସୋ ଏବେ ଯାଇ ହେବନି। ଏବେ ଟାଇମ୍ ହେଲାଣି 3:30, ବହୁତ ହି ଲେଟ୍ ହେଇଗଲାଣି, ଆଉ ରହିହେବନି, ବହୁତ ଲେଟ୍ ହେଇଗଲା। ଆଉ ଆଗକୁ ଏଠି ବ୍ଲଗ୍ କରିପାରିବିନି ମୁଁ, because ଆଉ ଚାର୍ଜ ବି ନାହିଁ। ସୋ ଭିଡ଼ିଓ ଏଇଠି ଏଣ୍ଡ କରିବା। ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କହିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ଖରାଟା ବହୁତ ଜୋର ହେଉଛି। ଆଉ କମେଣ୍ଟ ଗୋଟେ ବଢ଼ିଆ କମେଣ୍ଟ କରିଦେବେ ତ କେମିତି ଲାଗିଲା। ସୋ ଏଇଠି ଭିଡ଼ିଓ ଏଣ୍ଡ କରିବା। ସାଇନିଂ ଅଫ୍ the champ. ଏଠି ବି ଆକ୍ସିଡେଣ୍ଟ।